ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ଶୁଣିଲଣି? ମୁଁ କଥାଟା କହୁଛି, ତମେ ସିଆଡ଼କୁ ମୁହଁଟା କ'ଣ ତଳକୁ ବୁଲେଇ ଦଉଛ?
କି ଗାଲୁଆଟା କିରେ ତୁ? ଏପର୍ଯ୍ୟନ୍ତ ତ ମତେ କିଛି କହିନା, ଆଉ କଣ ପଚାରୁଛୁ ଶୁଣିଲଣି କି?
ମୁଁ ତ ତମକୁ କହୁଛି, ତମେ କ'ଣ ପାଇଁ ତଳକୁ ମୁହଁ ପୋତି ଦଉଛ କି?
କଣ କହିବା କଥା କହୁନୁ?
ଏଇ କରୋନା ମହାମାରୀ ସମୟରେ ଜାଲିଆତି କଥା।
ହଁ, ସେଗୁଡ଼ା ସବୁ ମୁଁ ଶୁଣିଛି, ମୁଁ ଜାଣିଛି।
କିଅ, ମୁଁ ତ କିଛି କହିନାହିଁ, ତମେ ଶୁଣିଲ କେମିତି?
ହଁ, ତୁ କହିଲେ ମୁଁ ଶୁଣିବି, ନହେଲେ କଣ ଶୁଣିପାରିବିନି?
ଆଚ୍ଛା, କୋଉ ଜାଲିଆତି କଥା ମୁଁ ତମକୁ କହିବି ବୋଲି ଭାବୁଛ, କହିଲ ଦେଖିଆ।
ତୁ ଆଉ କଣ କହିବୁ? ହେଇକି କହିବୁ ସେ ଯୋଉ କରୋନା ମେଡିସିନ କଳା ବଜାରୀ କଥା।
ନା।
ଆଉ କଣ, ଏଇ ଯୋଉ ଅକ୍ସିଜେନ ସିଲିଣ୍ଡର ଜାଲିଆତି କଥା?
ନା, ସେ କଥା ବି ନୁହେଁ।
ଆଉ ତାର କଣ, ଏଇ ଯୋଉ କରୋନା ମେଡିସିନ ଜାଲିଆତି?
ନା, ସେଇଟା ବି ନୁହେଁ।
ଆଉ କୋଉଟା ତ ନୁହେଁ, ଆଉ କି ଜାଲିଆତି କଥା ମତେ କହିବୁ କହିଲୁ?
ଶୁଣିବ?
ଆଉ କହୁନୁ, କେତେ ଗୌରବ ଚନ୍ଦ୍ରିକା କରୁଛୁ?
ଗୌର ଚନ୍ଦ୍ରିକା କଣ ପାଇଁ କରୁଛି କହିଲ? କରୋନା ଟେଷ୍ଟିଂରେ ବି ଜାଲିଆତି।
ହଁ, ଟେଷ୍ଟିଂରେ ଜାଲିଆତି କଣ ହୁଏ?
ମାନେ ନକଲି କରୋନା ଟେଷ୍ଟିଂ।
ଏ ବାୟାରା ପାଗଳା ବେ, କହିଲା ନକଲି କରୋନା ଟେଷ୍ଟିଂ।
ମୁଁ କଣ ଭୁଲ କଥା କହୁଛି?
ହଁ, ସେ ଗୋଟେ ଦିଟା ଟେଷ୍ଟିଂ କରୁ କରୁ କୋଉଠି ଭୁଲ ଭାଲ ହେଇଯାଇଥିବ, ସେଇଆକୁ ଶୁଣି ଦେଇକି ଆସିକି କହିଦଉଛି।
ଗୋଟେ ଦିଟା?
ଆଉ କେତେ, 50 ନା 100?
100। 100ରେ ଏକରେ କେତେଟା ଶୂନ ଅଛି କହିଲ?
ଦିଟା।
ତୁମେ ସେଇ ଏକରେ ଦିଟା ନୁହେଁ କି ଚାରିଟା ନୁହେଁ, ପାଞ୍ଚଟା ଶୂନ ବସାଅ।
ଏକରେ ପାଞ୍ଚଟା ଶୂନ ମାନେ 1 ଲକ୍ଷ।
ହଁ, 1 ଲକ୍ଷ ନକଲି କରୋନା ଟେଷ୍ଟିଂ।
ଆଉ ଏକୁ କିଏ କରିଥିଲା, କୋଉଠି କରିଥିଲା ବେ?
ଏ ଘଟଣା ହଉଛି ଗଲା କୁମ୍ଭମେଳା ସମୟର।
ଗଲା କୁମ୍ଭମେଳା ସମୟର ମାନେ ଉତ୍ତରାଖଣ୍ଡର ହରିଦ୍ୱାର?
ହଁ, ହରିଙ୍କ ଦ୍ୱାରରେ ଜାଲିଆତି ହେଇଛି।
କିରେ, ସେଠିବାରେ କହୁଥିଲେ କଣ 4 ଲକ୍ଷରୁ ଅଧିକ ଟେଷ୍ଟିଂ ହେଇଥିଲା?
ହଁ, ସେଇଥିରୁ ପରା 1 ଲକ୍ଷ ନକଲି ଟେଷ୍ଟିଂ।
ଏଟା ସତ ନା ମିଛ କଥା ଏଟା କହୁଛୁ ଭାଇ?
କି ମୁଁ ମୋ ମନକୁ କହୁଛି ନା କଣ?
ଆଉ?
ସ୍ୱାସ୍ଥ୍ୟ ବିଭାଗ ପରା ତଦନ୍ତ କଲାରୁ ଏ କଥା ପଦାକୁ ଆସିଛି।
ଏଇ, ମୁଁ ମରିବି ନା ଆଉ, କି ଯୁଗ ଇଏ ହେଲା, ଶେଷରେ ଟେଷ୍ଟିଂରେ ବି ନକଲି।
ଆଚ୍ଛା ରୁହ, ମତେ କହିଲ, ଗୋଟେ ଆଣ୍ଟିଜେନ ଟେଷ୍ଟିଂ କିଟ୍ରେ କେତେଟା ଟେଷ୍ଟିଂ ହେଇପାରିବ?
ଆରେ, ଗୋଟେ କିଟ୍ରେ ଗୋଟେ ଟେଷ୍ଟିଂ ହେଇପାରିବ।
ଆହୁରି କିଛି ନା, ସେ କରିତ କର୍ମା ମାନେ ଗୋଟେ କିଟ୍ରେ 700 ଟେଷ୍ଟିଂ କରିଛନ୍ତି।
ଏଇ ଗୋଟେ ତକିଆ ଆଣୁ, ମୁଁ ମୁଣ୍ଡ କୁଡି ହେଇକି ମରେ।
ହଁ।
ଏ ଗୋଟେ କିଟ୍ରେ 700 ଟେଷ୍ଟିଂ କେମିତି କଲେ ବେ?
ହେଇଛି ତ ଆଉ।
ସେ ଲୋକ ସବୁ କିଏ?
ସେ ଲୋକଙ୍କର ଅଗ ଧଇଲେ ମୂଳ ନାହିଁ କି ମୂଳ ଧଇଲେ ଅଗ ନାହିଁ।
ମାନେ?
ମାନେ ନାଁ ଠିକ ଥିଲେ ଠିକଣା ଭୁଲ, ଆଉ ଠିକଣା ଠିକ ଥିଲେ ନାଁଟା ଭୁଲ।
ଆଚ୍ଛା, ତାଙ୍କ ଫୋନ ନମ୍ବର ତ ସବୁ ଦିଆଯାଇଥିବ?
ହଁ, ଦିଆଯାଇଛି। ଗୋଟେ ଗୋଟେ ଫୋନ ନମ୍ବରରେ ପୁରା 50ରୁ ଅଧିକା ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି।
ହରି ବୋଲ।
ଜେଜ, ତୁମେ ଆଉ ଗୋଟେ ହରିବୋଲ ଦିଅ।
ଏଟା କାହିଁକି?
ଇଏ ସେ ଫୋନ ନମ୍ବରକୁ ଟ୍ରାକିଂ କଲା ବେଳକୁ ସେଥିରୁ 200 ନମୁନା କେବଳ ଷ୍ଟୁଡେଣ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟରଙ୍କର।
କିରେ, କୁମ୍ଭ ମେଳାରେ ଷ୍ଟୁଡେଣ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର?
ହଁ, ଯୋଉମାନେ କି କେବେ ବି ହରିଦ୍ୱାର ଯାଇନାହାନ୍ତି।
ଯା ଚାଲି ଯା। ଏଇ, ମୁଁ କଣ ଦୁବ ଘାସରେ ରସି ଲଗେଇଦେବି ନା ଆଉ?
କାହିଁକି?
ଆଉ କଣ? ଆରେ, ଏଗୁଡ଼ା ଟେଷ୍ଟିଂ ଫେଷ୍ଟିଂ କିଛି କରିନାହାନ୍ତି, ଖାଲି କାଗଜ ପତ୍ରରେ ଚଢେଇ ଦେଇଛନ୍ତି ଯେ ଆମେ ଏତିକି କଲୁ।
ଇଏ ତା ସାଙ୍ଗରେ ଗୋଟେ ଟେଷ୍ଟିଂ ପିଛା 350 ଟଙ୍କା ବି ନେଇଛନ୍ତି ନା କଣ ଖାଲି ଚଢେଇ ଦେଇଛନ୍ତି?
ସେଇଥିପାଇଁ ତାହେଲେ ଏ ଦ୍ୱିତୀୟ ଲହରରେ ଏତେ ବ୍ୟାପିଗଲା ଆଉ।
ହଁ, ଇଏ ଟେଷ୍ଟିଂ ନାହିଁ କି ଫେଷ୍ଟିଂ ନାହିଁ, ଆତ୍ମସାତ ହେଇଛି ଅର୍ଥର, ଅନେକ ଅନିୟମିତତା ହେଇଛି, ତଦନ୍ତରୁ ହୁଏ ପରିଷ୍କାର। ଇଏ ଚାହିଁଛନ୍ତି ଜଳକା ହେଇକି, ସିଏ ମାରିନେଲେ ମହାପାତର। କେମିତି କରିଲେ, କାହିଁକି କରିଲେ, ସ୍ୱାସ୍ଥ୍ୟ ବିଭାଗ ଦଉତା ଉତ୍ତର।
ପୁଅ, ତୋର ଯଦି ଦରକାର ଉତ୍ତର, ତାହେଲେ ଦେଖୁତା ଖବର, ରଖୁଥା ନଜର।